ଯାଜପୁରରେ ନରସିଂହ ଚୌଧୁରୀ ସ୍ୱୟଂଶାସିତ ମହାବିଦ୍ୟାଳୟ ଓ ଭେଙ୍କେଟେଶ୍ୱର ଇଂରାଜୀ ମାଧ୍ୟମ ବିଦ୍ୟାଳୟ ସହ ମ୍ୟୁନିସିପାଲିଟି ହାଇସ୍କୁଲ ମଧ୍ୟରେ ଏମ୍‌ଓୟୁ ସ୍ୱାକ୍ଷରିତ ହୋଇଛି। ଯାଜପୁରର ପୂର୍ବତନ ପୌରାଧ୍ୟକ୍ଷ ଭବପ୍ରସାଦ ଦାସଙ୍କ ତତ୍ତ୍ୱାବଧାନରେ ଏହି ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଏହି ଅବସରରେ ନରସିଂହ ଚୌଧୁରୀ ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ ଫକୀରମୋହନ ମଲ୍ଲିକ ଓ ଭେଙ୍କଟେଶ୍ୱର ସ୍କୁଲର ପ୍ରଧାନ ଶିକ୍ଷକଙ୍କ ସହ ମ୍ୟୁନିସିପାଲିଟି ସ୍କୁଲର ପ୍ରଧାନ ଶିକ୍ଷକ ଉପସ୍ଥିତ ଥିଲେ। ଯାଜପୁର ରୋଡରୁ ଶେଖ ମନିଉଦ୍ଦିନଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।
ଯେଉଁ ଐତିହାସିକ ଏମ୍‌ଓୟୁ ସାଇନ୍ ହେଲା ଏମ୍ସି କଲେଜ ମହାବିଦ୍ୟାଳୟ ସହିତ, ଗୋଟେ ସରକାରୀ ମହାବିଦ୍ୟାଳୟ ଗୋଟେ ସରକାରୀ ସ୍କୁଲ ସହିତ ଅନୁବନ୍ଧିତ ହେଲା। ଏଇଟା ହେଉଛି ଗୋଟେ ବହୁତ ବଡ଼, ଆମ ପାଇଁ ଗୋଟେ ବଡ଼ ବିଷୟ। ଏବଂ ଏଇ ସରକାରୀ ହାଇସ୍କୁଲକୁ ମୁଁ ଦେଖି ସାରିକି ମୁଁ ପର୍ସନାଲ ସ୍ତରରେ ସ୍ତମ୍ଭୀଭୂତ ହେଇଛି, କାହିଁକିନା ଗୋଟେ ବଡ଼ ଇନଫ୍ରାଷ୍ଟ୍ରକ୍ଚରାଲି ବହୁତ ବଡ଼ ସ୍କୁଲ, ଆଉ infrastructurally they have no problem, but academically they are little bit weak.